ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଦେଖନ୍ତୁ ସାଙ୍ଗମାନେ, ଏତିକ ଖେଳଣା ଧରିଛି, କିନ୍ତୁ ତାର ରୂପ ଦେଖନ୍ତୁ କେମିତି। ଗୋଟେ ଚଦର ପିନ୍ଧିଛି, ଗୋଟେ ଚାଦର ଧରିଛି। ତାର ଏକି ରୂପ ଦେଖନ୍ତୁ ସାଙ୍ଗମାନେ।
ଆଜି ଗେଟଅପ୍ କ'ଣ ଦେଇଛୁ? ମମି, ମୋ ମମି ହେଇଛୁ। ଆଚ୍ଛା ମମି, ରୋଷେଇ ସରିଲାଣି କି? ହେଇନି। ଆପଣ କେଡ଼େ ସୁନ୍ଦର ସଜେଇଛନ୍ତି ତମ ଡାଇନିଂ ଟେବୁଲ, ବଢ଼ିଆ ହେଇଛି। ମମି, ଟିକେ ରୋଷେଇ କର, ଖାଇବା ଆଉ ଚିକେନ୍ ଟିକେ କର। ସାଧା। ହଉ। ଆପଣ ମମି ହେଇଛନ୍ତି, ଆପଣ ଜାଣିବେ ନା କେତେ ଚାଉଳ ପକେଇବେ। କ'ଣ ଆଣିଛ ଏରେ? ପିଆଜ ମୁଢ଼ି।
ଦେଖନ୍ତୁ ସାଙ୍ଗମାନେ, ପିଆଜ ମୁଢ଼ି ଘରେ ନଥିଲା, ତା ବାପା ଧରି ପଳେଇ ଆସିଛନ୍ତି ପିଆଜ।
କେତେ ବଡ଼ ବଡ଼ ପିଆଜ ଯାକ ଆଣିଛ ଏ?
ଆଉ ମୁଢ଼ି। ଦେଖନ୍ତୁ, ପିଆଜ କେତେ ବଡ଼ ବଡ଼, ବଢ଼ିଆ ସୁନ୍ଦର ଚିକଣ ହେଇଛି।
ସାଲାଡ଼ କରିବ ପରା। କେତେଟା? ଗୋଟେ ପିଆଜ ନା ଦିଟା ପକେଇବ? ଗୋଟେ ପକେଇବ ନା ଦିଟା ପକେଇବ? ଦେଇଛି, ଗୋଟେ ପକାଅ ନହେଲେ।
ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଛି ସନ୍ଧ୍ୟା 7ଟା। ଧରି ପଳେଇ ଆସିଛନ୍ତି ସୁପ୍, ସାଧା ସୁପ୍। ଯେହେତୁ ଥଣ୍ଡା ହେଇଥିଲା, ମୁଁ ସେଥିପାଇଁ ଟିକେ ଗରମ କରିଦେଇଛି। ଧରି ପଳେଇଲି ଏବେ ମୋ ଝିଅ ପାଇଁ, ମୋ ପାଇଁ ଆଉ ତା ପାପା ପାଇଁ। ଆଉ ତା ସୁପ୍ ଉପରେ ମିକ୍ସଚର୍ ଟିକେ ପକେଇଲେ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ମିକ୍ସଚର୍ ଟିକେ ଧରି ପଳେଇଛି।
ନାଇଁ, ବାବା ଆଣିଲେ କିଣିକି।
ଦେଖନ୍ତୁ, ପ୍ରଥମେ ମୋ ଝିଅକୁ ଦେଉଛି। ମୋ ଝିଅ ଖାଇକିରି କ'ଣ କହୁଛି ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଭଲ ଲାଗୁଛି କି ଖରାପ ଲାଗୁଛି, ମୋ ଝିଅ କହିବ।
ଖା। ଭଲ ଲାଗୁଛି ସୁପ୍? ପିଇଲୁ ପରେ ଲୋ?
ରାଗ ବହୁତ ଅଛି।
ସୁପ୍ ରାଗ।
ମୋର ମତେ ଥଣ୍ଡା ପିଇଲି।
ସେଥିପାଇଁ ଚକୋଲେଟ୍ ଧରି ପଳେଇଲୁ।
ଖାଉନି।
ଦେଲେ ଟିକେ ଖାଇବି ଆଉ।
ରାଗ ଦଉଛି।
ଦେଖନ୍ତୁ ସାଙ୍ଗମାନେ, ସୁପ୍ ଏତେ ମୋତେ ଟେଷ୍ଟ ଲାଗିଲାନି, ପିଇବାକୁ ଭଲ ଲାଗିଲାନି। ତାଙ୍କେ ବାପା ଝିଅ ପିଇ ଦେଇଛନ୍ତି, ମୋର ଆଗ ଅଛି। ଦେଖନ୍ତୁ ସାଙ୍ଗମାନେ, ସେ କେତିକି ମୋତେ ଚକୋଲେଟ୍ ଦେଉଛି। ଖାଲି ଲୋଭିଟା ସାଙ୍ଗମାନେ, ମୋ ଝିଅ ଲୋଭିଟା। ତମକୁ ଜ୍ୱର ହେଲେ ଉଦ୍ଧାର ଦେବନି। ଦେଖନ୍ତୁ କେତିକି ଦେଇଛି ମୋତେ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ବାହାରୁ କିଣି ଆଣିଥିଲେ ପଇସା ଦେଇକିରି, ସେଥିପାଇଁ ନଷ୍ଟ କାରଣ କରିଦେବି, ସେଥିପାଇଁ ଜବରଦସ୍ତ କରି ପିଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଯେହେତୁ କହିଲା, ମମି, ମୁଁ ରୁଟି ଧରିକି ଯିବି ସ୍କୁଲକୁ, ମୁଁ ଅଟା ଚକୁଡ଼ି ରଖିଦେଲି। ଏଇଠି କାଟି ଦେଇଛି ଆଳୁ, ଏଇଠି କଟି ପୋଟଳ ତରକାରୀ ହେବ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ରସୁଣ ଘରେ ନଥିଲା, ସେଥିପାଇଁ ଟମାଟୋ, ଅଦା, ପିଆଜ ଆଉ ଟିକେ ଜିରା ପକେଇକିରି ଗ୍ରାଇଣ୍ଡର କରିଦେଇବି ସାଙ୍ଗମାନେ। ଯେହେତୁ ନଥିଲା ରସୁଣ, ଏତେ ଗ୍ରାଇଣ୍ଡର କରିବି। ଏପଟେ ବସେଇଦେଲି କଟିକି ଛଣା, ଏପଟେ ମସଲା ବି ବଟା ହେଇଗଲା ସାଙ୍ଗମାନେ ଦେଖନ୍ତୁ। ଏବେ ସେ ମସଲାରେ ପକେଇଦେଲି ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଏଠି ପକେଇଦେଲି ହଳଦୀ ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ଦେଖିକି କିଛି ଖରାପ ଭାବିବେନି କି କମେଣ୍ଟ ଖରାପ ଦେବେନି। ଯେହେତୁ ତାହିଁରେ କଟିକି ଭାଜିଥିଲି, ସେଇଥିପାଇଁ ତାହିଁରେ ହିଁ ତରକାରୀ ବସେଇଦେଲି। ଜିରା, ସୋରିଷ ଆଉ ପକେଇଦେଲି ତାହିଁରେ ପିଆଜ। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲା। ତାପରେ ପକେଇଦେଲି ମସଲା ଯେଉଁ ଗ୍ରାଇଣ୍ଡର କରିଥିଲି ମସଲା, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ସବୁ ପକେଇଦେଲି। ଦେଖନ୍ତୁ, ତାହିଁରେ ଆଳୁ ପକେଇଦେଲି, କଟିକି ପକେଇଦେଲି। ତାପରେ ଲୁଣ ପକେଇଦେଲି। ଭଲସେ ଟିକେ ଘାଣ୍ଟି ଦେବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲସେ ଘାଣ୍ଟି ଦେଲି। ଏବେ ଦେଇଦେଉଛି ପାଣି। ଏବେ ପାଣି ଦେଇଦେଲି, ତାହିଁରେ ଚିକେନ୍ ମସଲା ଟିକେ ପକେଇଦେଲି ସାଙ୍ଗମାନେ। ଏବେ ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କରେଇରୁ ତରକାରୀ ଏବେ ବାହାର କରିଦେଲି, ଆହିଁକି ଏଇଟାରେ ରଖିଦେଲି। ଯେହେତୁ କଡ଼େଇରେ ବେଶୀ ଗନ୍ଧିଆ ଦେଖାଯାଉଥିଲା, ଆହିଁରେ ଚୁଛେଇକିରି ମାଜିଦେଲି କରେଇଟାକୁ।
ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ ହେଇଗଲା। ଏପଟେ ଦେଖନ୍ତୁ, ମୋ ଝିଅ ଯେହେତୁ ନେବ ରୁଟି ତରକାରୀ, ତା ପାଇଁ ରୁଟି ବି ହେଇଗଲା। ସାଙ୍ଗମାନେ, ରୁଟି ତରକାରୀ ମୋ ଝିଅ ଧରିକି ସ୍କୁଲ ପଳେଇଲା। ଏବେ ମୁଁ ଯାଉଛି ଖାଇବି। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।